ଶୁଭ ସକାଳ ପିଲାମାନେ। ପିଲାମାନେ କେମିତି ଅଛ? ଭଲ ଅଛ? ଖାଇଛ ନା ନାଇଁ? ଠିକ ଅଛି, ଖାଇଛ। ତାହେଲେ ଆଜି ଆମେ ଟିକେ ଭଲରେ ପାଠ ପଢିବା। ଆମେ ପୂର୍ବ ପାଠରେ ତୃତୀୟ ପଦଟିକୁ ଭଲ ଭାବରେ ବୁଝିଥିଲେ, କିଛି ସରଳ ପ୍ରଶ୍ନ ବି କରିଥିଲେ, ସମତାନ ବିଶିଷ୍ଟ ଶବ୍ଦ, ବିପରୀତ ଶବ୍ଦକୁ ମଧ୍ୟ ଜାଣିଥିଲେ। ଆଜି ଆମେ କିନ୍ତୁ ଚତୁର୍ଥ ପଦଟିକୁ ଭଲ ଭାବରେ ବୁଝିବା ଏବଂ ସେଇ ପଦରେ ଥିବା ସମତାନ ବିଶିଷ୍ଟ ବିପରୀତ ଶବ୍ଦକୁ ମଧ୍ୟ ଜାଣିବା। ଆଚ୍ଛା ପିଲେ, ଆମେ ନୂଆ ପଦଟିକୁ ପଢ଼ିବା ପୂର୍ବରୁ ପୂର୍ବ ପାଠରେ କ'ଣ ପଢ଼ିଛେ ସେ ବିଷୟରେ ଟିକେ ମନେ ପକାଇବା। ଆଚ୍ଛା ପିଲାମାନେ, ଆମେ ପୂର୍ବ ପାଠରେ କ'ଣ ପଢ଼ିଥିଲେ, କ'ଣ ବୁଝିଥିଲେ ସେ ବିଷୟରେ ଟିକେ ମନେ ପକାଇବା। ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଟିକି ଚଢ଼େଇଟି ବଡ଼ ହେଲା ପରେ କ'ଣ ଦେଖିଲା? ଟିକି ଚଢେଇଟି ବଡ଼ ହେଲା ପରେ କ'ଣ ଦେଖିଲା କହିଲ ପିଲେ, ମନେ ପକେଇକି? ହଁ, କ'ଣ ଦେଖିଲା? ସବୁଜିମା ପରିବେଶ। ସେତେବେଳେ ବଡ଼ ହେଇଥିଲା, ତାପରେ ତା ଚାରିପାଖରେ ସବୁଜିମା ଭରା ପରିବେଶକୁ ଦେଖିଥିଲା। ତାପରେ ପ୍ରଶ୍ନ, ଟିକି ଚଢେଇଟି ତା ବସା ବିଷୟରେ କ'ଣ ଚିନ୍ତା କରୁଥିଲା? କିଏ କହିବ? ରୋହନ, କୁହ ତମେ ମନେ ପକେଇକି। ହଁ, ଠିକ କହିଛ। ଟିକି ଚଢେଇଟି ତା ବସା ବିଷୟରେ ଚିନ୍ତା କରୁଥିଲା ଯେ ତା ବସାଟି ବହୁତ ଛୋଟ ବୋଲି। ତାପରେ ପ୍ରଶ୍ନ, ଟିକି ଚଢେଇର ବସା ତୁଳନାରେ ବାହାର ଦୁନିଆଟି କେମିତି ଥିଲା? କେମିତି ଥିଲା? ବିରାଟ ଥିଲା। ବଢିଆ ମନେ ରଖିଛ। ଆଚ୍ଛା ପିଲେ, ଆମେ ପୂର୍ବ ପାଠରେ ବି କହିଥିଲେ ଶବ୍ଦର ଅର୍ଥ, ବଡ ଶବ୍ଦର ବିପରୀତ ଅର୍ଥବୋଧ ଶବ୍ଦ କଣ? କଣ? ସାନ। ତାହେଲେ ଆମେ ପୂର୍ବ ଜ୍ଞାନ କଥା ଭଲ ମନେ ରଖିଛେ। ବର୍ତ୍ତମାନ ପିଲେ, ମୁଁ ତୁମକୁ ଏଇ କବିତାକୁ ଭଲ ଭାବରେ ବୁଝେଇବି, ତମେ ମନ ଦେଇକି ଶୁଣ। ପୁଣି ଦିନେ ମୁହିଁ ବସାରୁ ଆସି। ଏଠାରେ କବି କଣ କହିଛନ୍ତି ନା, ଯେତେବେଳେ ପକ୍ଷୀଟି ଟିକେ ବଡ଼ ହେଇଛି, ବାହାରକୁ ଆସିଛି ତା ବସାରୁ, ସେତେବେଳେ ସେ କଣ ଦେଖିଥିବ ବୋଲି ତମେ ଭାବୁଛ? ସେ କଣ କରୁଥିବ ବୋଲି? ବସାରୁ ପଳେଇ ଆସିଛି, ଆସିକି କୋଉଠି ରହିଥିବ? ସବିତା କହିଲ, କୋଉଠି? ଆଚ୍ଛା, ଏଠାରେ କବି କଣ କହିଛନ୍ତି ଦେଖିବା ଯେ ପକ୍ଷୀଟି ଯେତେବେଳେ ବସାରୁ ଆସିଛି ସେ କଣ କରିଛି? ଗଛରେ ବସି ମୁଁ ହୋଇଲି ଖୁସି। ସେ ଆସିକି କଣ କରିଛି? ଗଛରେ ବସିଛି। ଗଛରେ ବସିକି ସେ ଖୁସି ହୋଇଛି। ଏଠାରେ କବି କହିଛନ୍ତି, ଯେତେବେଳେ ପକ୍ଷୀଟି, ଟିକି ପକ୍ଷୀଟି ତାର ଛୋଟ ବସାରୁ ବାହାରିକି ଆସିଛି ଦୁନିଆକୁ, ବାହାର ଦୁନିଆକୁ, ସେତେବେଳେ ସେ ବହୁତ ଖୁସି ହେଇଛି ଗଛରେ ବସିକି। ତାପର ପାଦଟିକୁ ପଢିବା। ଭାବିଲି ଦୁନିଆ କେଡ଼େ ସୁନ୍ଦର। ଏଠାରେ କବି କହିଛନ୍ତି ଯେ ପକ୍ଷୀଟି ଭାବୁଛି ଯେ ଦୁନିଆଟି କେତେ ସୁନ୍ଦର, କାରଣ ସେ ଯେତେବେଳେ ଛୋଟଟି ହେଇଥିଲା ସେତେବେଳେ ସେ କୋଉଠି ରହୁଥିଲା? ବସାରେ ରହୁଥିଲା। ତେଣୁ ଯେତେବେଳେ ବସାରେ ରହୁଥିଲା ସେ ବାହାର ଦୁନିଆ ସମ୍ପର୍କରେ ଜାଣିନଥିଲା। ଯେତେବେଳେ ବାହାରକୁ ଆସିଲା, ସେ ଯେତେବେଳେ ଦେଖିଲା ବାହାର ଦୁନିଆଟି ବହୁତ ସୁନ୍ଦର। ଆଚ୍ଛା ପିଲେ, ସେ କାହିଁକି ସୁନ୍ଦର ବୋଲି କହିଥିବ କହିଲ? କବି ଏଠାରେ ଯୋଉ କହିଛନ୍ତି ଯେ ପକ୍ଷୀଟି କହିଛି ବହୁତ ସୁନ୍ଦର ଦୁନିଆଟି, କାହିଁ କହିଲ? ଦେଖିବା କବି କଣ କହିଛନ୍ତି। ଫୁଲ ଫଳେ ହସେ ସାରା ସଂସାର। ଏଠାରେ କବି କହିଛନ୍ତି, ପକ୍ଷୀ ଭାବୁଛି ଏଇ ଯୋଉ ସାରା ସଂସାର, ତା ଚାରିପଟେ ଯୋଉ ପରିବେଶଟି ରହିଲା, ତା ଦୁନିଆଟି ରହିଲା, ତା ପୃଥିବୀଟି ରହିଲା, ଏଇ ପୃଥିବୀର ଫୁଲ ଫଳ ଭରା ସଂସାରଟିକୁ ଦେଖି ବହୁତ ସୁନ୍ଦର ସେ ଭାବିଛି ଦୁନିଆଟିକୁ। ବୁଝିପାରିଲ ପିଲେ? ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏ ଚତୁର୍ଥ ପଦଟିକୁ ଭଲ ଭାବରେ ବୁଝି ଯାଇଥିବ। ଏଇ ଚତୁର୍ଥ ପଦରେ କବି କଣ କହିଛନ୍ତି ତୁମେ ଏଥର ବୁଝିଗଲ। ବର୍ତ୍ତମାନ ଏଇ ପଦଟିକୁ ନୀରବରେ ସହ ପଢ ଏବଂ ବୁଝିବାକୁ ଚେଷ୍ଟା କର କବି ଏଠାରେ କଣ କହିଛନ୍ତି। ପିଲେ, ଠିକ ଅଛି, ମୁଁ ଆଶା କରୁଛି ତମେ ପଢିକି ବୁଝିଥିବ ବୋଲି। ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଏଇ ପଦଟିର ତିନୋଟି ଅପସନ ଦିଆଯାଇଛି, ସେଥିରୁ କେଉଁଟି ଏଇ ପଦର ଅର୍ଥ ହେବ ଟିକେ ଭାବିଲ ପିଲେ? ଟିକେ ଭାବ। ଭାବ ଟିକେ, ଆଉ ଟିକେ ଭାବ, କୋଉଟା ଅର୍ଥ ହବ? ମୁଁ ତମକୁ ବୁଝେଇଥିଲି। ହଁ, ଠିକ କହିଲ। କୋଉଟା ହବ? ଟିକି ଚଢେଇଟି ବସାରୁ ଆସି ଗଛରେ ବସିକି ସେ ଖୁସି ହୋଇଗଲା। ଏଇ ଖଟା ତ ଭୁଲ ରହିବ, କାରଣ ସେ କଣ କୋଉଠୁ ଆସିଛି? ଗଛରୁ କଣ ଆସିଛି କି? ସେ କୋଉଠୁ ଆସିଛି? ବସାରୁ ଆସିଛି। ବସାରୁ ଆସିକି ସେ କଣ କରିଛି? ଗଛରେ ବସିଛି। ତାହେଲେ ଏଇଟା ଠିକ ହବ, ଖଟା ଭୁଲ ହବ। ଗଟା ଯଦି ଆମେ ପଢିବା ତାହେଲେ କଣ ରହିଛି ନା, ଚଢେଇଟି ଗଛରେ ଥିବା ବସାକୁ ଦେଖି ଖୁସି ହେଇଗଲା। ସେ ବସାକୁ ଦେଖି କଣ ଖୁସି ହେଇଗଲା କି? ସେ ବାହାର ଦୁନିଆକୁ ଆସିକି ଖୁସି ହେଇଗଲା। ତେଣୁ ଏଇଟା ଭୁଲ ଅଛି। ତାହେଲେ ଏଇ ପଦର ଅର୍ଥ ହଉଛି କଟି। ବୁଝିପାରିଲ ପିଲେ? ତାପରେ ହଉଛି ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ଏଇ ପଦକୁ ଦେଖିବା, ଯୋଉଠି ନାଲି ରଙ୍ଗର ପଦଟି ଅଛି, ସେଇ ପଦର ଅର୍ଥକୁ ଆମେ କଣ କରିବା? କହିବା। କରେ ଅଛି, ଟିକି ଚଢେଇଟି ଭାବିଲା ସଂସାରରେ ବହୁତ ଫୁଲ ଫଳ ଅଛି। ଏଟା ଠିକ ହବ କି ନାହିଁ ଟିକେ ଭାବ। ଖରେ ରହିଛି, ଚଢେଇଟି ଭାବିଲା ଫୁଲ ଫଳ ଭରା ସାରା ସଂସାରଟି ବହୁତ ସୁନ୍ଦର। ଏଇଟା ଠିକ ହବ କି ନାହିଁ ଟିକେ ଭାବିବା। ତାପରେ ରହିଛି ଗରେ, ଚଢେଇଟି ଭାବିଲା ଫୁଲ ଫଳ ଗୁଡ଼ିକ ଭାରି ସୁନ୍ଦର। କୋଉଟା ହବ ପିଲେ? କୋଉଟା ରହିବ? ଭାବ ଆଉ ଟିକେ। ଆଚ୍ଛା, ଭାବିଲ ତ କୋଉଟା ହବ? ଆମେ ଯଦି କ କୁ କହିବା ତାହେଲେ କଣ ହବ? ଟିକି ଚଢେଇଟି କଣ ଭାବିଛି ସଂସାରରେ ବହୁତ ଫୁଲ ଫଳ ଅଛି। ସେଇଟା ହବ କି? କାରଣ ଭାବିଲି ଦୁନିଆ କେଡେ ସୁନ୍ଦର ବି କୁହାଯାଇଛି। ତେଣୁ ଏଇଟା ମଧ୍ୟ ଭୁଲ। ଖ କୁ ଯିବା। ଚଢେଇଟି ଭାବିଲା ଫୁଲ ଫଳ ଭରା ସାରା ସଂସାରଟି ବହୁତ ସୁନ୍ଦର। ଏଇଟା ଠିକ ହବ କି ନାଇଁ ପିଲେ କୁହ? ହଁ, ଏଇଟା ଠିକ ରହିବ। କାହିଁକି ନା ଏଇ ପଦରେ ଦୁଇଟି କଥା କୁହାଯାଇଛି। ଭାବିଲି ଦୁନିଆ କେଡେ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ତା ମାନେ ଦୁନିଆ ଟିକେ ତାକୁ ସୁନ୍ଦର ଲାଗୁଛି, କାହିଁକି ନା ସଂସାରଟି ଫୁଲ ଫଳରେ ହସୁଛି ବୋଲି। ତାହେଲେ ଏଇ ଖଟି ଆମର ଠିକ ରହିବ। ଗରେ ରହୁଛି ଚଢେଇଟି ଭାବିଲା ଫୁଲ ଫଳ ଗୁଡ଼ିକ ଭାରି ସୁନ୍ଦର। ଏଇଟା ଭୁଲ ରହିବ। ତାପରେ ପିଲେ ଆମେ କଣ କଲେ ନା ଏଇ ପଦର ଅର୍ଥକୁ ବୁଝିଲେ, କବି ଏଠାରେ କଣ କହିଛନ୍ତି, ଆଉ ମଧ୍ୟ କଣ ରହିଲା ନା ଆମେ ଏଟାକୁ ଭଲ ଭାବରେ ବୁଝିପାରିଲେ। ତେଣୁ ଆମେ ଦେଖିବା ଯେ ତୁମେ କେତେ ବୁଝିଛ, କିଛି ପ୍ରଶ୍ନର ଉତ୍ତର କହିବା। ଟିକି ଚଢେଇଟି ବସାରୁ ଆସି କେଉଁଠି ବସିଲା? କିଏ କହିବ ପିଲେ? କିଏ? ଗଛରେ। Very good. ତାପରେ ପ୍ରଶ୍ନ ହଉଛି, ଟିକି ଚଢେଇଟି କଣ ଭାବି ଖୁସି ହେଲା? ହଁ, କଣ ଭାବି ଖୁସି ହେଲା? ଗଛ ଡାଳରେ ବସିକି। ବହୁତ ବଢିଆ। ତୃତୀୟ ପ୍ରଶ୍ନ, ଟିକି ଚଢେଇକୁ ସଂସାର କେମିତି ଦିଶୁଥିଲା? କେମିତି ଦିଶୁଥିଲା? ହଁ, ବହୁତ ବଢିଆ, ସୁନ୍ଦର ଦିଶୁଥିଲା। ଫୁଲ ଫଳରେ କେଉଁଟି ସୁନ୍ଦର ଦିଶୁଥିଲା? ସଂସାର। ବହୁତ ବଢିଆ, ବଢିଆ ଆନ୍ସର ଦଉଛ। ତାପର ପ୍ରଶ୍ନ ହଉଛି, ଗଛରେ ବସି ମୁଁ ହୋଇଲି ଖୁସି, ଏଠାରେ ମୁଁ କହିଲେ କଣ ବୁଝ? କିଏ କହିବ ପିଲେ? ଗଛ? ନାଇଁ ନାଇଁ, କିଏ କହିବ? ପକ୍ଷୀ। ବହୁତ ବଢିଆ। ତାପରେ ପ୍ରଶ୍ନ ହଉଛି, ତୁମେ କେତେବେଳେ ଖୁସି ଅନୁଭବ କର? ଯେମିତି ପକ୍ଷୀଟି ବସାରୁ ଆସିକି ବାହାର ଦୁନିଆ ଦେଖିକି ଖୁସି ହେଲା, ତାହେଲେ ତମେ କେମିତି ଖୁସି ହୁଅ? ସବିତା କହିଲ। ହଁ, ତମେ ଖୁସି ହୁଅ ଯେତେବେଳେ ତମ ଘରୁ ଯାଇ ମାମୁଁ ଘରକୁ ବୁଲିବାକୁ ଯାଅ। ବହୁତ ବଢିଆ। ତାହେଲେ ତମେ ଭଲ ଶୁଣିଛ, ପଦକୁ ଯେତେବେଳେ ବୁଝା ଯାଇଛି। ଠିକ ଅଛି, ବହୁତ ଭଲ। ତାପରେ ଦେଖିବା, ଏଇ ପଦରେ କେତେ ଗୁଡ଼ିଏ ସମତାନ ବିଶିଷ୍ଟ ଶବ୍ଦ ରହିଛି, ପ୍ରତିଶବ୍ଦ ମଧ୍ୟ ରହିଛି। ଯେମିତି ସମତାନ ବିଶିଷ୍ଟ ପିଲେ ଶବ୍ଦ କହିଲେ ଆମେ କହିବା କଣ ନା ସମାନ ଶବ୍ଦ ଶୁଭୁଥିବ, ଯେମିତି ଆସି ଖୁସି, ସୁନ୍ଦର ସଂସାର, ଏଇଭଳି ସମତାନ ବିଶିଷ୍ଟ ଶବ୍ଦ ରହିଛି। ସେଇ ପଦରେ ମଧ୍ୟ ଆଉ କେତେଗୁଡ଼ିଏ ପ୍ରତିଶବ୍ଦ ରହିଛି, ଗୋଟେ ଶବ୍ଦର ଆଉ ଗୋଟିଏ ଶବ୍ଦ। ଯେମିତିକି ଗଛର କଣ ହବ? ବୃକ୍ଷ, ଖୁସିର ଆନନ୍ଦ, ଫୁଲର ଫଳ, ସରି, ଫୁଲର ପୁଷ୍ପ, ସୁନ୍ଦର ଆକର୍ଷଣୀୟ, ଏଇଭଳି ପ୍ରତିଶବ୍ଦ ରହିଛି। ତାପରେ ପିଲାମାନେ, ତୁମେ ଏଇ ପଦରୁ କଣ ଶିଖିଲ? ତୁମ ପାଇଁ ମୁଁ କିଛି ପ୍ରଶ୍ନ ରଖିଛି। ଯେମିତିକି ଦୁନିଆ ବିଷୟରେ ଟିକି ଚଢେଇଟି କଣ ଭାବୁଥିଲା? ଏଇ ପ୍ରଶ୍ନର ଉତ୍ତର ଲେଖିବ, କଣ ଭାବୁଥିଲା ବୋଲି। ପୁଣି ଦିନେ ମୁହିଁ ବସାରୁ ଆସି, ଏଠାରେ ମୁହିଁ କହିଲେ କାହାକୁ ବୁଝାଯାଏ? ତାର ପ୍ରଶ୍ନର ଉତ୍ତର ବି ଲେଖିବ। ଆଉ ଗୋଟେ ସରଳାର୍ଥ ଲେଖିବ, ଯାହାକୁ ସରଳ ଭାବରେ ଆମେ ଅର୍ଥ ଲେଖିବା। ତାପରେ ପ୍ରଶ୍ନ ହଉଛି, ଫୁଲର ପ୍ରତିଶବ୍ଦ ଦୁଇଟି ଲେଖିବା। ଏଇ ତୁମ ପାଇଁ କାମଟିକୁ ତୁମେ କରି ଘରେ ତୁମର ପିତାମାତାଙ୍କୁ ଦେଖେଇବ ଏବଂ ତୁମ ଶିକ୍ଷକଙ୍କୁ ଦେଖେଇବ କେତେ ଠିକ ଅଛି ବୋଲି। ମୁଁ ଆଶା କରୁଛି ତୁମେମାନେ ଗୃହ କାର୍ଯ୍ୟଟିକୁ ଠିକ ଭାବରେ କରିବ। ପିଲାମାନେ, ଶେଷରେ ଆମେ କଣ ଆଜି ଶିଖିଲେ? ଏଇ ଚତୁର୍ଥ ପଦଟି ପଢି ସାରିଲା ପରେ ତୁମେମାନେ କଣ ଶିଖିଲ? କିଏ କହିପାରିବ? କିଏ କହିବ ପିଲେ? ଏଇ ଚତୁର୍ଥ ପଦରେ କବି କଣ କହିଛନ୍ତି? ଏଇ ଚତୁର୍ଥ ପଦରେ କବି କହିଛନ୍ତି, ଟିକି ଚଢେଇଟି କିଭଳି ନିଜ ବସାରୁ ଆସି ଗଛ ଡାଳରେ ବସିଛି। ଆଉ ଯେତେବେଳେ ସେ ଗଛ ଡାଳରେ ବସିଛି, ସେ ବହୁତ ଖୁସି ଅନୁଭବ କରିଛି। କାହିଁକି ନା ସେ ଯେତେବେଳେ ଛୋଟିଆଟି ହେଇଥିଲା, ନିଜ ବସାରେ ଆସି ବାହାର ଦୁନିଆକୁ ସେ ଦେଖିପାରିଛି ଏବଂ କହିଛି ଦୁନିଆଟି କେତେ ସୁନ୍ଦର। ଏବଂ ସଂସାରକୁ ସେ କଣ କରିଛି? ସଂସାରକୁ ଦେଖିକି ବହୁତ ଖୁସି ଅନୁଭବ କରିଛି ଯେ ଏ ସଂସାରଟି ଫୁଲ ଫଳରେ ହସି ଉଠୁଛି। ବୁଝିପାରିଲ ପିଲେ? ଏହାକୁ ତମେ ଘରେ ଯାଇକି ଅଭ୍ୟାସ କରିବ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,